ଚିନ୍ମୟ, ଏମାନେ କେତେବେଳେ ଆସିଥିଲେ ଡକାୟତ ପାଇଁ ଏବଂ ପୋଲିସକୁ ଖବର କେମିତି ମିଳିଥିଲା? ଏ ପୁରା ଘଟଣାକ୍ରମ କଣ?
ନିଶ୍ଚିତରେ ସ୍ୱସ୍ତିକା, ଯେଉଁଭଳି ଭାବରେ ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ପରେ ରାଉରକେଲାରେ ବର୍ତ୍ତମାନ ଦୁଇ ଦୁଇଥର ଏନକାଉଣ୍ଟର କରିଛି ଏବଂ ପୋଲିସ ପାଇଁ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା ଯେ ଗତ କିଛି ଦିନ ଭିତରେ ପୋଲିସର ଇଏ 2 ନମ୍ବର ଏନକାଉଣ୍ଟର ଏବଂ ବର୍ତ୍ତମାନ ପୋଲିସ ଏନକାଉଣ୍ଟରରେ ଦୁଇ ଜଣ ଗୁରୁତର ହୋଇକି ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବଂ ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ରହିଛି ଯେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବର୍ତ୍ତମାନ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଯଦି ଆମେ ଘଟଣାକୁ ଯିବା, ତାହେଲେ ଯେଉଁ ବିଶ୍ରା ଥାନା ରହିଛି, ଡୁବ୍ରୁ ଠାରେ ଯେଉଁ ଢାବା ରହିଛି, ବିଳମ୍ବିତ ରାତିରେ ପାଖାପାଖି 7ରୁ 8 ଜଣ ଦୁର୍ବୃତ୍ତ 4ଟି ବାଇକରେ ସେମାନେ ଢାବାକୁ ପହଞ୍ଚିଥିଲେ ଏବଂ ସିଧାସଳଖ ହାତରେ ବନ୍ଧୁକ ଏବଂ ଭୁଜାଲି ଧରିଥିଲେ। ସିଧାସଳଖ ସେମାନେ ଢାବା ଭିତରକୁ ଯାଇକି ଢାବା ମାଲିକ ଯେଉଁ ରହିଥିଲେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ ଏବଂ କେସ୍ କାଉଣ୍ଟରରେ ଯେତିକି ବି ଟଙ୍କା ଅଛି ସେ ସବୁ କିଛି ଦେବାକୁ ଦାବି କରିଥିଲେ। କିନ୍ତୁ ଏହାକୁ ଢାବା ମାଲିକ ଯେତେବେଳେ ବିରୋଧ କରିଥିଲେ, ସେମାନେ ତୁରନ୍ତ ଗୋଟିଏ ରାଉଣ୍ଡ ଗୁଳି ଚଳେଇଥିଲେ। ଏହାକୁ ପ୍ରତିବାଦ କରିବାରୁ ସିଏ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଢାବା ମାଲିକ ଜଣକ ଏବଂ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଯଦି ଆମେ ଦେଖିବା, ତାହେଲେ ଘଟଣା ପରେ ଯେଉଁ ଢାବା ମାଲିକ ରହିଛନ୍ତି ତାଙ୍କର ସ୍ତ୍ରୀ ବିଶ୍ରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ନିଜେ ଏସ୍ପି ଏହି ତଦନ୍ତ ଦାୟିତ୍ୱ ନେଇଛନ୍ତି ଏବଂ ତୁରନ୍ତ ଯେଉଁ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଞ୍ଚଳ ରହିଛି ତାକୁ ବ୍ଲକ୍ କରାଯାଇଥିଲା ଏବଂ ଫେରାର ମାରୁଥିବା ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ସେମାନେ ପୋଲିସ ସହିତ ଛକା ପଞ୍ଜା ହୋଇଥିଲା। ଏହି ସମୟରେ ଯେଉଁ ଦୁର୍ବୃତ୍ତମାନେ ପୋଲିସକୁ ଫାୟାରିଂ କରିଥିବା ଯାହା ଜଣାପଡୁଛି, ବର୍ତ୍ତମାନ ତାର ପାଲଟା ଜବାବରେ ପୋଲିସ ଗୁଳି ଚଳାଇଥିଲା ଏବଂ ଦୁଇ ଯେଉଁ ଡକାୟତ ରହିଛନ୍ତି ସେମାନଙ୍କ ଗୋଡ଼ରେ ଗୁଳି ବାଜିଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଏବଂ ଖୋକା ମଧ୍ୟ ଜବତ କରିଛି। ବର୍ତ୍ତମାନର ସବୁଠାରୁ ଯଦି ବଡ଼ ଖବର ଦେଖିବା, ତାହେଲେ ଯେଉଁ ଡକାୟତ ମାନେ ରହିଛନ୍ତି, ଗୁଳି ବାଜିଛି, ସେମାନଙ୍କୁ ବର୍ତ୍ତମାନ ବୁର୍ଲା ସ୍ଥାନାନ୍ତର କରାଯାଉଛି ଅଧିକ ଚିକିତ୍ସା ପାଇଁ। ତେବେ ଘଟଣାକୁ
ଅପରାଧୀ ଦୁଇ ଜଣ ଧରା ପଡ଼ିଛନ୍ତି ବା ଯେଉଁ ଡକାୟତ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ସେମାନଙ୍କ ପରିଚୟ ମିଳିଛି କି ଏବଂ ପୂର୍ବରୁ ସେମାନଙ୍କ ବିରୋଧରେ ସେଭଳି କୌଣସି ଅପରାଧିକ ମାମଲା ଥିବା ନେଇ ସୂଚନା ମିଳିଛି କି?
ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣ ଡକାୟତ ରହିଛନ୍ତି ସେମାନଙ୍କର ପରିଚୟ ମିଳିସାରିଛି। ସେମାନେ ସେଇ ସ୍ଥାନୀୟ ଅଞ୍ଚଳ ବୋଲିକି ଜଣାପଡ଼ିଛି ଏବଂ ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ 2ରୁ 3 ମାମଲା ରହିଥିବା ଯାହା ପୋଲିସ ତାର ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଏବଂ ଏଣିକି ମଧ୍ୟ ପୋଲିସ ତାର ଛାନଭିନ ଆରମ୍ଭ କରିଛି। ତେବେ ୟାଙ୍କ ମଧ୍ୟ ପୂର୍ବରୁ ଏଭଳି ଘଟଣା ସହିତ ସମ୍ପୃକ୍ତି ଥିଲା, ବିଭିନ୍ନ ଡକାୟତି ଘଟଣା ସହିତ ସମ୍ପୃକ୍ତି ଥିଲା। ତେବେ ଆଉ କୋଉ କୋଉ ଘଟଣା ସହିତ ଏମାନଙ୍କ ସମ୍ପୃକ୍ତି ରହିଛି ଏବଂ ଯେଉଁ ଫେରାର ଡକାୟତ ମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ଖାନ ତଲାସି ରହିଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ପୋଲିସ ଖୁବ୍ ଜଲ୍ଦି ଫେରାର ଅନ୍ୟ ଡକାୟତମାନଙ୍କୁ ଧରିବ ବୋଲିକି ସୂଚନା ଦେଇଛି। ସ୍ୱସ୍ତିକା।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ଆଲୋଚନା ପାଇଁ।